ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା କିନି ଆମେ ଯେନ୍ ଯାତ୍ରା ଦେଖିଥିଲୁ ସେ ଦିନର ଏଇଟା ଭିଡ଼ିଓ, ଯେନ୍ଟାକି ମୋର୍ ମା ଘରେ ମୋର୍ ଲାଷ୍ଟ ଦିନ ଥିଲା। ଆଉ ଏଇଟା କିନି ଫାଇନାଲି ଦେଖୁନ୍, ଶାଶୁଘର ଯିବାର୍ ଲାଗି ମୁଇଁ ବାହାରି ପଡ଼ଲିନ। ଆଉ ଆମେ ଏଇଟା କିନି ଯିମୁ ବସ୍ରେ। ଆଜ୍ଞା କହିଥିଲେ ନେଇ ଆସବାର୍ ଲାଗି, ବାକି ଦେଖୁନ୍ ବର୍ଷା ହେଲା ପୁରା ବେଲେ କିନି ବିଲକୁଲ ବି ନାଇଁ ଛାଡ଼ଲା। ଆଉ ଏତେ ଦୂର ବର୍ଷାରେ ଆମକୁ ଆଉ ନେଇ ଆସିତେ କେ, ତ ସେ କହିଲେ କି ବସ୍ରେ ପଲେଇ ଆସିବ ବୋଲି କହିଲେ। ଆଉ ଏଇଟା ମୋର୍ ଭାଇ ଆନି ଛାଡ଼ିଥିଲା ଷ୍ଟେସନ୍କେ। ତ ଜଣେକେ ଆମେ କହିଥିଲୁ ସିଟ୍ ରଖିଦେବାର୍ ଲାଗି, ତ ସେମାନେ ନେଇକି ଆମକୁ ଫୋନ୍ କଲେ କି ଜଲ୍ଦି ଆସ, ବସ୍ ଛାଡ଼ବା ଟାଇମ୍ ବି ହେଇଗଲାନ। ଆଉ ସିଟ୍ ଲାଗି ନେଇକେ ଝଗଡ଼ାପାତି ବି ଲାଗୁଛନ୍, ତ କିଏ ସିଟ୍ରେ ବସିଦେବେ ବୋଲି କହିଲେ। ତ ଏଇଟା ଆମେ ଆସିକି ସାଙ୍ଗେ ସାଙ୍ଗେ ନେଇକେ ବସ୍ରେ ବସିକିରି ବସ୍ଟା ଚାଲବା ଷ୍ଟାର୍ଟ ବି ହେଇଥିଲାନ। ତ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁଁ ଦୁଇ ମା ଝି ମ୍ୟାରେଜ୍ ପରେ ନେଇକେ ବସ୍ରେ। ତ ଆଗରୁ ତ ବସ୍ରେ ମୁଇଁ ଯାଇଥିଲି, ଯେନ୍ଟାକି ମୋର୍ ମା ବାପା ସାଙ୍ଗେ ଯାଇଥିଲି। ବାକି ମ୍ୟାରେଜ୍ ପରେ କିନି କେବେ ବି ମୁଇଁ ଏକ୍ଲା ନାଇଁ ଯାଇଥି। ଫାର୍ଷ୍ଟ ଟାଇମ୍ ଯାଉଛୁଁ ଏଇଟା ଦୁଇ ମା ଝି ଆମେ ବସ୍ରେ। ଆଉ ବହୁତ ଭଲ୍ ଲାଗ୍ଲା ବି କହୁନ୍ ତ ବସ୍ରେ ଗଲୁ, କାହେଲେ କି ସବୁଥିରେ ଟ୍ରାଭେଲ୍ କରିଥିବାର୍ କଥା। ତ ଯେନ୍କେ ଗଲେ ଆସିଲେ ବି କିନି ଏକ୍ଲା କିଛି ଅସୁବିଧା ନାଇଁ ହୁଏ, ସବୁ କିଛି ଯଦି ନିଜେ ମ୍ୟାନେଜ୍ କରିଥିବେ ଏକ୍ଲା ବେଲେ ବି। ତ ଏଇଟା ଆମେ ଦୁଇ ମା ଝି ଯାଉଛୁଁ ବସ୍ରେ। ଆଉ ବର୍ଷା ବି ଦେଖୁନ୍ ପୁରା ହଉଥିଲା, ଭୁରି ଭୁରି ବର୍ଷା ମାନେ। ଆଉ ବସ୍ରେ ନାଇଁ କହୁନ, ଏତେ ଭିଡ଼ ଯାଇକିନି ପୁରା ଜାକି ଜାକି କରି ପୁରା ବସ୍ରେ ଭରିଥିଲେ। ଆଉ ଏଇଟା କିନି ଫୁସ୍ପୁନି ଦିନର ଭିଡ଼ିଓ, ଯେନ୍ଟାକି ଆମର୍ ଗାଁ ଗହଳିରେ ଫୁସ୍ପୁନି ମାନସନ୍, ସେ ଦିନର ଭିଡ଼ିଓ ଏ। ଆଉ ଟାଉନେ ତ କଂସ ମଲେ କି ଫୁସ୍ପୁନିଟା ମାନସନ୍। ତ ଯାତ୍ରା ମାନେ ବି ଯେନ୍ ଦେଖି ଆସିଥିଲେ କିନି କି ଯେନ୍ମାନେ ଗାଁ ଗଣ୍ଡା ବି ଆସିଥିଲେ ସେମାନେ ତାଙ୍କର ଘରମାନଙ୍କୁ ପହଞ୍ଚିବାର ଅଛେ ଫୁସ୍ପୁନି ମନାବାର୍ ଲାଗି। ତ ସେଦିନ ଲାଗି ଦେଖୁନ୍ କେତେ ଭିଡ଼ ପୁରା ଯେ। ଆଉ ଆମର୍ ଲାଗି ସିଟ୍ଟେ କରିଦେଇଥିଲେ ବୋଲିକିନି ଆମେ ଆରାମସେ ଦୁଇ ମା ଝି ଗଲୁ। ଆଉ ମୁଇଁ କହବାର୍ ଲାଗି ଭୁଲି ଯାଉଛେଁ ଯେ କିନି ଆମେ ଯେତେବେଲେ କିନି ବସ୍ ଷ୍ଟେସନ୍କେ ଆସୁଥିଲୁ ନିକେ, ସେତେବେଲେ ପୁରା ଆମର୍ ସାଙ୍ଗେ ଏତ୍କି ବଡ଼୍ ଦୁର୍ଘଟଣାଟେ ହେଇଥିଲାନ ଯେ କହୁନାନ, ଯେନ୍ଟାକି କିନି ବହୁତ ବଡ଼୍ ପୁରା ଆକ୍ସିଡେଣ୍ଟ ହେଇଥିତା। ଆମେ ଜଷ୍ଟ କିନି ଆମର୍ ବାଇକ୍ଟା କିନି ଆଗ୍କେ ଯାଇଛେ, ଆମର୍ ପଛଆଡ଼େ ତାର୍ ମାନେ କିନି ପୁରା ଆକ୍ସିଡେଣ୍ଟ ହେଲା, ଯେନ୍ଟାକି ଆମେ ପିଟି ହେଇଥିତୁ ସେ ଜାଗାରେ କହୁନ୍ ତ। ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକରି କିନି ଆମେ ବଞ୍ଚିଗଲୁ, ନହେଲେ ମା ଘରୁ ଶାଶୁ ଘରକେ ଆସିଲା ବାଟେ କିନି ଆମର୍ ଜୀବନଟା ଯାଇଥିତା। ଆଉ ଘରକେ କିନି ଆମେ ନେଇ ଆମର୍ ମା ଝିର ଲାଶ ପହଞ୍ଚିଥିତା। ଖାଲି ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକରି କିନି ଆମର୍ କିଛି ବି ନାଇଁ ହେଲା। ଜଷ୍ଟ ଆମେ ଡେଗୁନ୍ ଡେଗୁନ୍ ବୋଲି ସେ ଆକ୍ସିଡେଣ୍ଟଟା ହେଲା। ଆଉ ସେ ଲୋକଟା କେନ୍ତା ହେଇଥିବା କାଣା ଯେ କିନି ଆମେ ଆଉ ବିଲକୁଲ ବି ନାଇଁ ଅଟକିନ, କାହେଲେ କି ଆମର୍ ବସ୍ ବି କିନି ଛାଡ଼ବାର୍ କି ଥିଲା। ତ ସେଥିର୍ ଲାଗି ଆମେ ଜଲ୍ଦି ପଲେଇ ଆସ୍ଲୁ। ବାକି ଭଗବାନ କରୁନ୍ ସେ ବି ଭଲ୍ ହେଇଥାଉ। ଯାହାର ଯାହାର ଗାଁ ମାନେ ପଡ଼ୁଥିଲା ବାଟେ ବାଟେ ନେଇକି ସମସ୍ତଙ୍କୁ ସେନ ଉତରାତେ ଆସୁଥିଲେ। ଆଉ ଏଇଟା କିନି ଦେଖୁନ୍, ଆମେ ବିଜେପୁର ତକ୍ ପହଞ୍ଚି ଯାଇଥିଲୁ ନା। ବାକି କିନି ଦେଖୁନ୍, ବିଜେପୁରରେ କିନି ଡ୍ରାଇଭର କଣ୍ଟ୍ରାକ୍ଟର ଯେନ୍ ଅଛନ୍ ନିକେ, ସେମାନେ କିନି ତାଙ୍କର ଖାନା ଖାଏସନ୍। ବାକି ପୁଷ୍ପୁନି ଦିନ ଥିଲା ତ ସବୁ ହୋଟେଲ ମାନେ ବନ୍ଦ ଥିଲା। ତ ସେନୁ କିନି ପୁରା ଅଧା ଘଣ୍ଟା ଟାଇମ୍ ଲାଗି ଆସି ବିଜେପୁରରେ ଗାଡ଼ି ଅଟକାସନ୍ ଯେ। ଆଉ ସବୁ ଦୁକାନ ମାନେ ବନ୍ଦ ଥିଲା ବୋଲିକିନି କାହିଁ ବି ନାଇଁ ଅଟକେ, ପୁରା କିନି ଆମେ ଡାଇରେକ୍ଟ ଆସିଲୁ। ଆଉ ଆମେ କିନି ଆକ୍ଚୁଆଲି ତାହାକୁ ପଚରାଲୁ କେତେବେଲେ ଗାଡ଼ି ପହଞ୍ଚିବା ବୋଲି କହିଲୁ ବୋଲେ କିନି ସେମାନେ କହିଲେ କି 3:30 ବଜେ ପହଞ୍ଚିବା ବୋଲି କହିଥିଲେ। ବାକି କିନି ଦୁକାନ ମାନେ ସବୁ ବନ୍ଦ ଥିଲା, ଆଉ ଯେନ୍ ଅଧା ଘଣ୍ଟା ପୁରା ବିଜେପୁର ଅଟକି ଦେଇଥିଲେ କିନି ସେଟା ଯଦି ନାଇଁ ହେଇପାରିଲା ବେଲେ ସେଥିର୍ ଲାଗି ବୋଲି ଆମେ ଟିକେ ଜଲ୍ଦି ପହଞ୍ଚିଲୁ, ଯେନ୍ଟାକି 3:30 ବଜେ ପହଞ୍ଚିବାଟା କିନି ଆମେ 2:15 ହେନ୍ତା ଆଡ଼ିକେ ପହଞ୍ଚିଲୁ। ଆଉ ଏଇଟା ଦେଖୁନ୍, ଆମେ ଫେର୍ ପଲେଇ ଆସିଲୁନ ଲାଉମୁଣ୍ଡା ଯେ। ଆଉ ସବୁନ ଟିକେ ଟିକେ ମୁଇଁ ଏନ୍ତା ଭିଡ଼ିଓ ମାନେ କରିଦେଇଛେଁ କହନ୍ତ, ଯେନ୍ଟାକି ଆପଣମାନଙ୍କରନୁ ସେୟାର କରବାର୍ ଲାଗି। ଆଉ ଯେହେତୁ କିନି ଆମେ ଫାର୍ଷ୍ଟ ଟାଇମ୍ ବସ୍ରେ ଦୁଇ ମା ଝି ଆଉଛୁ ନେଇକି, ଆମର୍ ଅନୁଭୂତିଟା ତାର୍ ମାନେ କେନ୍ତା ଥିଲା ଯେ କିନି ଏଇଟା ଆପଣମାନଙ୍କରନୁ ସେୟାର କରବାର୍ ଲାଗି ବୋଲି ମୁଇଁ ଟିକେ ଟିକେ ଯେନ୍ଟାକି ବାଟେ ଘାଟେ ହେଇଛେ ଭିଡ଼ିଓ ମାନେ କରିଦେଇଛେ। ଆଉ ନେ କହୁନ, ଯେନ୍ମାନେ କିନି ବସ୍ ନୁ ଟ୍ରାଭେଲ୍ କରସନ୍ ସେମାନେ ଜାନିଥିବେ ଭିଡ଼ ଭାଡ଼ରେ କେନ୍ତା ଲାଗ୍ସି ପୁରା ବସ୍ ଯେ। ବାକି ଯଦି ଆମେ ସିଟ୍ ନାଇଁ ପାଇଥିତୁ ବେଲେ ନିକେ କେନ୍ କଷ୍ଟେ ଆମେ ଦୁଇ ମା ଝି ଆଇଥିତୁ, ଆମେ ନିଜେ ବି ଭାବି ନାଇଁ ପାରିଥି। କାହେଲେ କି ମୋର୍ ଭାଇର କିନି ତାର୍ ଚିହ୍ନାର ଜଣେ ଥିଲେ ବୋଲିକରି ସେମାନେ ଆମର୍ ଲାଗି କିନି ସିଟ୍ଟେ କରିଦେଇଥିଲେ। ଆଉ ଏଇଟା ଫେର୍ ଦେଖୁନ୍, ବାଟେ ବି ଅଟକୁଛନ୍ ଯେନ୍ଙ୍କର ଗାଁ ମାନେ ପଡ଼ୁଛେ। ଆଉ ବାଟେ କିନି ଅଟକି ଅଟକି କରି ଯେନ୍ କମତେଲ୍ ଯାଉଛନ୍ ଲୋକଟା ମାନେ। ତାପରେ ଲାଷ୍ଟରେ ଦେଖୁନ୍, ପୁରା ବସ୍ଟା କିନି ପୁରା କେତେ ଖାଲି ହେଇଗଲାନ। ବହୁତ ଜଣ ତାର୍ ମାନେ ଉତରି ଦେଲେନ। ନହେଲେ କିନି ବସ୍ରେ ପୁରା ଜାକି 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 ପୁରା ଏତେ ପେକ୍ ଥିଲେ ଯେ କିନି ମାନେ ଗୁଟେ ପାଦନୁ ଆଉ ଗୁଟେ ପାଦକେ କିନି ଖସରାବାର ବି ମୁସ୍କିଲ ହେଇଯାଉଥିଲା ସମସ୍ତଙ୍କୁ, ହେତେ ଭିଡ଼ ଥିଲେ ଯେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଆଗଲପୁର। ଆଉ ଯେନ୍କି ବି ଯାଇଥାଉନ୍ ନିକେ, ନିଜର ଗାଁକେ ହଉ କି ନିଜର ଘରକେ ହଉ କିନି ପହଞ୍ଚିବେ ବେଲେ ଯାଇକି କିନି ଭଲ୍ ଲାଗ୍ସି।
ତ ଏଇଟା କିନି ଆମେ ଯେନ୍ତା ଆଗଲପୁରକେ ପହଞ୍ଚିବାର୍କେ ହେଲୁ ନିକେ ମୁଇଁ ଆଜ୍ଞାକୁ ଫୋନ୍ କରିଦେଇଥିଲି, ତ ଆମେ ପୁରା ପାଖ୍କେ ଆସିଗଲୁନ ଆଉ ଆସ ବୋଲିକରି। ତ ଆମେ ଯେନ୍ତା ପୁରା କିନି ବସ୍ ଷ୍ଟାଣ୍ଡକେ ପହଞ୍ଚିଛୁଁ, ସେନ୍ତା ତାପରେ ଆଜ୍ଞା ବି ପହଞ୍ଚିଗଲେ। ତ ଦେଖୁନ୍, ପୁରା ସବୁ ଜାଗାରେ ନିକେ ଦୋକାନ ପାତି ପୁରା ସବୁ ବନ୍ଦ। ଆଉ ଗାଁ ଗହଳିରେ ତ ଜାନିଛନ୍ କି ପୁଷ୍ପୁନି ତିହାରେ କେତେ ପିଠା ମଡ଼ା କାଣା ସବୁ କିଛି ଘରେ ବନସି। ତ ହୋଟେଲ ମାନଙ୍କଟା ଆଉ କିଏ କିଣିକରି ଖାଇବା କେଁ, ସେଥିନ ଲାଗି ବୋଲି ନିକେ ତିହାର ମାନଙ୍କୁ ସବୁ ଦୋକାନ ପାତି ମାନେ ବନ୍ଦ ରହେସି। ଆଉ ଯେହେତୁ ଆଜି ଆମର୍ ଗାଁ ଗହଳିର ପୁଷ୍ପୁନି ତିହାର, ତ ଦେଖୁନ୍, ପୁରା କିନି ସବୁ ଦୋକାନ ମାନେ ସବୁ ଆଗଲପୁର ବନ୍ଦ ଅଛି। ଆଉ ଏଇଟା ଆମେ ବସ୍ରୁ ଫାଇନାଲି ଉତରି ଯାଇଥିଲୁ ନ। ଆଉ ଆମେ ଉତରି କରି ନିକେ ଟିକେ ଜଷ୍ଟ ଟାଇମ୍ ଗଲା କି ଆଜ୍ଞା ବି ପହଞ୍ଚି ଯାଇଥିଲେ ନ। ଆଉ ଆଜ୍ଞା ଭାବି ନଥିଲେ କି ଆମେ ବସ୍ରେ ଆସିପାରମୁ ବୋଲିକରି। ତ ଯେତେବେଳେ ନିନି ଏଇଟା ଭିଡ଼ିଓ କରିଦେଲା, ତ ସେ ଟାଇମ୍ରେ ଠିକ୍ ଆଜ୍ଞା ବି ପହଞ୍ଚିଲେ। ତ ଆମକୁ ନିକେ ଦେଖୁନ୍, ଦେଖିକରି ସେମାନେ ହସୁଛନ୍ କି ତୁମେ ଭାବି ନଥାଇ କି ତୁମେ ବସ୍ରେ ବି ଆସିପାରବ ବୋଲିକରି। ତ ଦିନେ ଦିନେ ନେଇକି ଏନ୍ତା ଟାଇମ୍ ମାନେ ବି ଆସି ନିଜର ଜୀବନରେ, ଯେନ୍ଟାକି ଏକ୍ଲା ବି ସବୁ କିଛିକେ ମେଣ୍ଟେନ୍ କରବାର୍କେ ପଡ଼୍ସି। ଆଉ ସବୁ କିଛିକେ କିନି ଶିଖିଥିବେ ବେଲେ ତ କେନ୍ସି ଅସୁବିଧା ପଡ଼ଲେ ବି ନିଜେ ସବୁ କିଛି କରିପାରବେ। ତ ଏନୁ ଆମେ ବାହାରି ଗଲୁ ତାପରେ ତିନି ମାଇ ପିଲା ଘରକେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଇହାଦେ ନିକେ ଟାଇମ୍ ହେଇଗଲାନ 4 କି 4:30 ହେନ୍ତା ହେଇଗଲାନ। ତ ଫାଇନାଲି ଆମେ ଘରକେ ପହଞ୍ଚି ଗଲୁନ। ଆଉ ଆମେ ପହଞ୍ଚିଲାଟା 2:30 ବଜାରୁ ହିଁ ଘରକେ ପହଞ୍ଚିଲୁନ କୁହନ୍ ତ। ଆଉ ଆଜ୍ଞା କିନି ରନ୍ଧାବଢ଼ା ସବୁ କିଛି କରିଥିଲେ, ଭାତ, ଦାଏଲ୍, ତାପରେ ଅଣ୍ଡା ଭୁଜିଆ, ମିଲ୍ ମେକର୍ ଭଜା ଆଉ ଖଟା ସବୁ କିଛି କରିସାରିଥିଲେ ନ। ତ ଆମେ ତ ଆକ୍ଚୁଆଲି ଖାନା ଖାଇକରି ଆସିଥିଲୁ ସେନୁ ଘରୁ। ଆଉ ଘରୁ ତ ମୁଇଁ ଭିଡ଼ିଓ ଷ୍ଟାର୍ଟ ବି କରି ନାଇଁ ପାରିଥିନ, ହେତେ ହରବର ଥିଲା। କେନ୍ ଦେଖୁନ୍, ବର୍ଷା ବି ହଉଥିଲା ଆଉ ଆମକୁ କିନି ଆସବାର ବି ବହୁତ ହରବରରେ ଥିଲା, ବୋଲେ କାମ ଦାମ ଟିକେ ଜଲ୍ଦି ଜଲ୍ଦି ସାରବାର ଥିଲା ସେନୁ। ତ ଏଇଟା ଘରକେ ପହଞ୍ଚି ଆସିଲୁନ ଆଉ ଖାନା ପିନା ସାରିକରି ନିକେ ଟିକେ ରେଷ୍ଟ କଲି। ଆଉ ତାରପରେ କିନି ଇହାଦେ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଆଜ୍ଞା ନିକେ ମଟନ୍ ଆନିକରି ବି ରଖିଥିଲେ, ସକାଳୁ ଆସିଲେ କିନି ରନ୍ଧା ବଢ଼ା କରବୁ ବୋଲି କହୁଥିଲେ। ବାକି କିନି ଏଇଟା ଦେଖୁନ୍, ମଟନ୍ ଆନିକରି ରଖିଛନ୍, କାହିଁକି ଲାଇନ୍ ବି ନାଇଁ ଥାଇ, କାରଣ ବର୍ଷା ହଉଥିଲା। ତ କାଲିଠାନୁ ନିକେ ଲାଇନ୍ଟା ଯାଇଥିଲା ଯେ କିନି ଆମେ ଆସିଲା ଘଣ୍ଟେ ପରେ କି ଲାଇନ୍ଟା ଆସିଲା। ତ ସେଥିନାଗି ବୋଲି କିନି ମଟନ୍ଟା ନାଇଁ ରାନ୍ଧିନ, ମସଲା ବାଟବାର ଅସୁବିଧା ଲାଗି। ବାକି ସାଦା ରାନ୍ଧି ଦେଇଥିଲେ ଆଉ ଅଣ୍ଡା ଅଣ୍ଡି ଏନ୍ତା ଭାଜି ଦେଇଥିଲେ। ତ ଇହାନେ ସନ୍ଧ୍ୟା ବେଲି ଏଇଟା ରାନ୍ଧମି ମଟନ୍। ଆଉ ଏଇଟା କେନ୍ ଦେଖୁନ୍, ଭାତ ରାନ୍ଧବାର୍ ଲାଗି ପାଏନ୍ ବସେଇ ଦେଇଛେ। ଆଉ ଇଆଡ଼େ ମଟନ୍ କିନି ସନ୍ତଲା କର୍ମି, ଯେନ୍ଟା କି ଆଜ୍ଞା ଆଉ ଛୁଆମାନଙ୍କର ବେଶୀ ପସନ୍ଦ ମଟନ୍ ସନ୍ତଲା, ସିଝେଇ କରି ଯେନ୍ଟାକି କର୍ମି। ଆଉ ବାକି ଆଉ କାଣା କାଣା ବି ରନ୍ଧା ବଢ଼ାଟା କର୍ମି ନ। ଆଉ ଆଜ୍ଞା ଯାଇଛନ୍ ଡ୍ୟୁଟି। ଆଉ ବର୍ଷା ଲାଗି ନାଇଁ କହୁନ, ଗୋଡ଼ ହାତ ପୁରା କିନି ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡାନୁ କିନି ହାତ ଗୋଡ଼ ପୁରା ଦରଦ ହେଇଯାଉଛି। ଆଉ ପୁରା କିନି ବର୍ଷା ମାସ ଭଳିଆ ବର୍ଷା ହଉଛି, ସେଥିନ ଲାଗି ଭଲ୍ ନାଇଁ ଲାଗ୍ବାର୍। ଯେନ୍ ସିଜନ୍ରେ ଯେନ୍ଟା ହେସି କିନି ସେଟା ହେଲେ କିନି ଭଲ୍ ଲାଗ୍ସି। ଆଉ ଟିକେ କିନି ଶୀତ ମାସ, ଆଉ ଶୀତ ମାସରେ ବର୍ଷା ହେଲା ବେଲକେ କିନି ଥଣ୍ଡାର କଥା ତ ନାଇଁ କହୁନ, ପୁରା ଯେନ୍ତା ଲାଗୁଛି ଯେ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା ଟିକେ କରିଦେସି, କାହେଲେ କି ଦେଖୁନ୍, ବର୍ଷା ହଉଛି ଯେହେତୁ କିନି ଗାଁ ଗହଳିରେ ଲାଇନ୍ ରହିବାରଟା କିନି ଠିକ୍ ନୁହେଁ। ସେ ଲାଇନ୍ ଗଲେ ଯାଇଛି ଆଉ କିନି ଥିଲେ ଅଛେ। ତ ସେଥିଲାଗି ମୁଇଁ ମସଲା ମସଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ରନ୍ଧାବଢ଼ା ଟିକେ ଜଲ୍ଦି ଜଲ୍ଦି ସାରିକରି ଆଜ୍ଞା ଆନିକରି ରଖିଥିଲେ ଚାଣ୍ଟି ଶାଗ, ତ ସେଟାକେ ମୁଇଁ ବାଛୁଛେଁ।
କରିଦେସି।
ଆଉ ଭାବୁଛେଁ କି ଆଜକା ଆପଣମାନଙ୍କନୁ ଚାଣ୍ଟି ଶାଗର ରେସିପି ସେୟାର କରମି ବୋଲି। ଆଗରୁ ସେୟାର କରିଥିଲି, ବାକି କେନ୍ ଦେଖୁନ୍, ମୋର୍ ନୂଆ ନୂଆ ସବସ୍କ୍ରାଇବର ମାନେ ଯେନ୍ ଜୁଡ଼ିଛନ୍ କିନି ସେମାନେ ନାଇଁ ଜାନିପାରିଥିବେ। ଆଉ ସମସ୍ତେ ଜାନିଛନ୍ ରେସିପି କେନ୍ତା ରନ୍ଧା ହେସି, ବାକି କିନି ମୁଇଁ କେନ୍ତା ରାନ୍ଧସି ଯେ ସେଟା ଆପଣମାନଙ୍କରନୁ ସେୟାର କରବାର୍ ଲାଗି ଚାହୁଁଛେଁ। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ସାଙ୍ଗମାନେ, ଇନେ କିନି ଦେଖୁନ୍, ଚାଟି ଶାଗ୍ କିନି ବାଛି କରି ଧୁଇ ଧୁଆ କରି ଏଇଟା ମୁଇଁ ରଖିଦେଇଛେଁ। ଆଉ ଏଇଟା କିନି ଦେଖୁନ୍, ବାଇଗଣ ଆଉ ସେମି କରି ଏଇଟା କାଟିଛେଁ। ଆଉ ଏଇଟା ଯେନ୍ଟା ଗରମ ଭାତର ଥିର୍ କିନି ବସେଇ ଦେଇଛେଁ ହଳଦୀ ଦେଇକରି।
ଆଉ ଆଜି କିନି ଚାଣ୍ଟି ଶାଗ୍ ଅଲଗା ପ୍ରକାରରେ ରାନ୍ଧୁଛେଁ।
ବାଇଗଣ ଆଉ ସେମିକେ ଇନ ସିଝାବାର୍କେ ମତେ ଅଛି। ଆଉ ଏଇଟା ସିଝି ସାରିଲା ପରେ ଏକିରି କିନି ଫେର୍ ଶାଗଟା ଲଗାମି।
ଦେଖୁନ୍, ଏନ୍ତା ସିଝେଇ କରି ତ ସମସ୍ତେ ରାନ୍ଧସନ୍। ଆଉ ମୁଇଁ ବି ଆଜିକା ସିଝେଇକି ରାନ୍ଧୁଛେଁ, ବାକି ନେଇକେ ଅଲଗା ଥର କିନି କେବେ ବି ଆଗରୁ ନାଇଁ ସିଝେ। ପହଲାରୁ ତେଲ୍, ସୁର୍ଷୋ, ମିର୍ଚା, ଲେସୁନ୍ ସବୁ କିଛି ପକେଇ ଦେସି। ତାପରେ ଯାହା ଯାହା ସବଜି ଲଗାବାର ଥିସି କିନି ସବୁକେ ସନ୍ତୁଲି ଦେସି। ଆଉ ସବଜିଟା ସିଝି ସାରିଲା ପରେ କିନି ଯେନ୍ ଭାତ ରନ୍ଧା ହେସି ଗରମ ଥିଟା କିନି ଦେଇକରି ଫୁଟି ସାରିଲା ପରେ ସେଥିରେ ମୁଇଁ ଶାଗଟାକେ ଦେସି। ଦିଦି ଦୁଲଉଛି ତତେ?
ହେଁ? ଇଏ ବଗୁ, ଦିଦି ଦୁଲି ଦୁଲି କରିଦଉଛେ। ଝୁଲ ରେ ହାତୀ ଝୁଲ। କହିଦେ ତ, ଝୁଲ ରେ ହାତୀ ଝୁଲ ଗୀତ ଗାଇଦେ। ଝୁଲ ରେ ହାତୀ ଝୁଲ ବୋଲ ଦେ। ଛୁଆମାନଙ୍କର ସାଙ୍ଗେ କିନି କଥାବାର୍ତ୍ତା ଟିକେ ହେଲା ଭିତରେ ନେଇକେ ଇଆଡ଼େ ମୋର୍ ସବୁ ସବଜିଟା ନେଇକେ ସିଝି ସାରିଥିଲାନ, ଯେନ୍ଟାକି ମୁଁ ବାଇଗଣ, ପାତଲଘଣ୍ଟା, ସେମି ସୁମା ସବୁ କିଛି ଦେଇଥିଲି ନିକେ। ଦେଖୁନ୍, ପୁରା ସିଝିଗଲାନ ଆଉ ସବୁକେ ମୁଇଁ ଭଲସେ ବିଲି ବି ଦେଲିନ। ତ ଇହାଦେ ନିକେ ମୁଇଁ ଚାଣ୍ଟି ଶାଗ୍କେ ଦେମି। କାହେଲେ ଦେଖୁନ୍, ସବୁ ସିଝି ସାରିଲା ପରେ ଦେବେ ଆଉ ଚାଣ୍ଟି ଶାଗ୍ ବେଲେ କିନି ଭଲ୍ ହେସି। ବାକି ଆଗରୁ ଦେଇଦେବେ ବେଲେ ନିକେ ଚାଣ୍ଟି ଶାଗ୍ଟା ବେଶୀ ସିଝିଗଲେ କିନି ପିତା କର୍ସି। ତ ସବୁ ହେଇ ସାରିଲା ପରେ କିନି ଏଇଟା ମୁଇଁ ଚାଣ୍ଟି ଶାଗ୍ ଦେଲି। ତାପରେ ଟିକେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମି ଏଟାକେ ଆଉ ଇନୁ ବନ୍ଦ କରିଦେମି। ଆଉ ତାରପରେ କିନି ମୁଇଁ ଏଥିରେ ତଡ଼କାଟା ଲଗାମି, ଯେନ୍ଟାକି ତେଲ୍, ସୋର୍ଷ, ମିର୍ଚା, ଲେସୁନ୍ ଯାହା କିଛି ବି ଦେବାର୍ କଥା ନିକେ ଏନ୍ତା ଦେସି। ଆଉ ଭାବୁଛେଁ କି ଆପଣମାନେ ବି ଏନ୍ତା ରାନ୍ଧୁଥିବେ ବୋଲି କୁହନ୍ ତ। ବାକି ଅଧା ଅଛନ୍ ଯେ କିନି ଆଉ ଅଲଗା ପ୍ରକାର ବି ରାନ୍ଧସନ୍। ସମସ୍ତଙ୍କର ତ ରେସିପି ଅଲଗା ଅଲଗା ଥିସି, ରାନ୍ଧବାର୍ ତରିକା ମାନେ ସବୁ କିଛି ଅଲଗା ଅଲଗା ଥିସି। ତ ଏନେ ଦେଖ, ମୁଇଁ ତେଲ୍ ସୋର୍ଷ ପକେଇଦେଲି, ତାପରେ ଲେସୁନ୍ କିନି ଛେଚିକି ଦେଇଦେଲି ଆଉ ଶୁଖା ମିର୍ଚା ଦେଇଦେଲି। ଆଉ ଏଥିରେ କିନି ଲେସୁନ୍ ଟିକେ ବେଶୀ ଦେବେ ବେଲେ କିନି ତାର୍ ସେଣ୍ଟ ଯେନ୍ଟା ଆସି ନିକେ ବହୁତ ଭଲ୍ ଲାଗ୍ସି। ତ ଏଇଟା ପୁରା ଭାଜି ସାରିଲା ପରେ ଏଥିରେ ମୁଇଁ ପାତଲଘଣ୍ଟା ଦେଇଦେଲି। ଆଉ ପାତଲଘଣ୍ଟାଟା ଆକ୍ଚୁଆଲି ମୁଇଁ ଭୁଲି ଯାଇଛେଁ କି ଆଗରୁ ମୁଇଁ ପାତଲଘଣ୍ଟାଟା ଦେଇଥିଲି ବୋଲି କହୁଥିଲି, ବାକି ମୁଇଁ ପାତଲଘଣ୍ଟା କିନି ସିଝାଲା ବେଳେ ନାଇଁ ଦେଇଥିଲି ନ। ତ ଲାଷ୍ଟ ଏଇଟା ମୁଇଁ ପାତଲଘଣ୍ଟା ଦେଇଦେଲି ଆଉ ତାହାକେ କିନି ଢାପି ଦେଇଥିଲି। ଢାପି କରିକିନି ଦେଖୁନ୍, ମୋର୍ ପାତଲଘଣ୍ଟାଟା ବି ପୁରା ଭଲସେ ସିଝିକରି ପୁରା ବିଲି ଗଲାନ। ତ ଇନୁ ମୋର୍ ତଡ଼କା ଦେବାର୍ ଲାଗି ପୁରା ରେଡ଼ି ହେଇଗଲାନ। ତ ଇନୁ ମୁଇଁ ଦେଇଦେମି ଯେନ୍ ଚାଣ୍ଟି ଶାଗ୍ଟା ଯେନ୍ ସିଝା ହେଇଥିଲା ଏଟାକେ ଆଉ ଭଲସେ ମିଶେଇ ମୁଶା କରିକିନି ଟିକେ ଫୁଟବାର୍କେ ଦେମି। ଆଉ ଫୁଟି ସାରିଲା ପରେ କିନି ପୁରା ମସ୍ତ ଟେଷ୍ଟି ଲାଗ୍ସି କହନ୍ତ, ଟିକେ ଖଟା ଖଟା ଲାଗ୍ସି। ପାତଲଘଣ୍ଟାଟା ଟିକେ ବେଶୀ ଦେବେ ଚାଣ୍ଟି ଶାଗ୍ରେ ବେଲେ କିନି ପୁରା ଖଟା ଖଟା ଲାଗ୍ସି ଟିକେ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ କିନି ଏଇଟା ଗୋଟେ ପୁରା ହେଲ୍ଦି ରେସିପି ଏ, ଯେନ୍ଟାକି କିନି କହେସନ୍ କି ଚାଣ୍ଟି ଶାଗ୍ରେ ପେଟ୍ ଥଣ୍ଡା ହେସି ବୋଲି କହେସନ୍। ତ ଯେନ୍ମାନଙ୍କୁ କିନି ଗରମ ବେଶୀ ହେସି ନିକେ ସେମାନେ ଚାଣ୍ଟି ଶାଗ୍ ଖାଇବେ, କାହେଲେ କି ଏଇଟା ସିଜନ୍ ସିଜନ୍ରେ ମିଲ୍ସି, ସବୁବେଲେ ନାଇଁ ମିଲେ। ତ ଦେଖୁନ୍, ଇନୁ ମୋର୍ ରେଡ଼ି ହେଇଗଲାନ ଚାଣ୍ଟି ଶାଗ୍ ରେସିପି।